ଆଉ ତୋ ବୋଉ ଖାଲି କଣ ଖିଲି ଖିଲି ହସୁଛି। 60ଟା ଆଇଟମ୍ ରହୁଛି ମହାବାହୁବଲି ଥାଲି। ବାହୁବଲି ଥାଲି ଯେ ଥୁଆ ହେଇଛି, ତା ସାଙ୍ଗରେ ଯେଉଁ ଜାଗାରେ ଦେଖନ୍ତୁ ଥୁଆ ହେଇଛି, ସେ ଜାଗାଟା ଗୋଟେ ସେମିତି ପୁରା ରାଜକୀୟ ପୁରା ବନା ହେଇଛି ଯେ ଆପଣଙ୍କୁ ଫିଲ୍ ହେବ ଯେ ଆପଣ ଗୋଟେ ସିଂହାସନରେ ବସିକି ପୁରା ଗୋଟେ ରାଜକୀୟ ଭୋଜନ କରୁଛନ୍ତି, ପୁରା ସେମିତି ଆପଣଙ୍କୁ ଫିଲ୍ ହେବ।
ମିଲୁ ଭାଇ ସପିଂ କରେଇବେ।
ସପିଂ କରିବ, ପଇସା ତୁ ଦବୁ ଆଉ ନା?
ପଇସା ବି ମିଲୁ ଭାଇ ଦେବେ।
ନମସ୍କାର, ଜୟ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ। ବୋଉ, କ'ଣ ଆଜି?
Happy new year.
Happy new year.
ଆଜି ନବବର୍ଷ।
ଆଉ ଇଂରାଜୀ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ନା କବୁ?
ଇଂରାଜୀ ମାସର ନବବର୍ଷ। ଶୁଭେଚ୍ଛା, ଧନ୍ୟବାଦ। ସବୁ ଜଗନ୍ନାଥଙ୍କର ସବୁ ପ୍ରାର୍ଥନା କରିବି, ସମସ୍ତେ ଭଲରେ ରୁହ। ଆଜି ଯୋଉ ଏଇ ବର୍ଷଟା ସୁଖରେ ସମସ୍ତଙ୍କର ଯାଉ, ଶାନ୍ତିରେ ଯାଉ।
ବୋଉ
ସମସ୍ତଙ୍କର ପିଲାମାନଙ୍କର ଯୋଉ ରିଷ୍ଟ ଖଣ୍ଡନ କରିଦିଅ ଜଗନ୍ନାଥ, କରିଦିଅ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ବୋଉ ସକାଳୁ କେତେବେଳେ ବୋଉ ଉଠିଛୁ?
ଏଇ 4ଟା ରାତିରେ ଉଠି।
ବୋଉ ଦେଖ, ବୋଉ 4ଟା ରାତିରୁ ଉଠି ଠାକୁର ପୂଜା କରି ନା ଏପର୍ଯ୍ୟନ୍ତ ଖାଇନି କିଛି। ଏବେ ମନ୍ଦିର ଯିବ, ମନ୍ଦିର ଦର୍ଶନ କରି ଆସିବ, ତାପରେ ଯାଇ ଖାଇବ ନା?
ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ପାଖରୁ ଆଗେ ଆରମ୍ଭ।
ଆରମ୍ଭ ହବ ହେଲା। ମୋ ବୋଉ
ମୁଁ ତ ଯୋଉ ଏଥର ଯୋଉ ଜୟ ଜଗନ୍ନାଥ ଟିଭିରେ ତ ରାତି ଯୋଉ 12:30ରେ ଦ୍ୱାର ଖୋଲା ଦେଖିଥିଲି।
ଦେଖିଦେଲା ବୋଉ ତାର। ଆମର ଟିଭି ଚାଲିଛି, ବାଜୁ ଶୁଣିପାରୁଥିବେ ଆପଣ, ବାଜୁଥିବ ଭିତରେ ସେପଟେ ବାଜୁଛି। ମାନେ ରାତି 2ଟାରେ ବୋଉ ଶୋଇଲା, 4ଟାରେ ଉଠିଲା, ଉଠିକି ତା ପୂଜା ପୂଜା କରି ସବୁ କାମ ଫାମ କରି ବାହାରୁଛି ମନ୍ଦିର ନା ବୋଉ? ଶାଶୁ ବୋଉ ଏକାଠି ହେଇଗଲା ଆଜି। ସୋରା ମ୍ୟାଡ଼ାମ ଆସିଗଲା, କ'ଣ ଟିକେ ୱିଶ ଜଣେଇ ଦିଅ ଟିକେ।
ଇଂରାଜୀ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା।
ଆଉ ଶୁଭେଚ୍ଛା, ହଁ।
ସମସ୍ତଙ୍କୁ ହାପି ନ୍ୟୁ ଇୟର ଆଣ୍ଡ ଖାସ କରି ସମସ୍ତଙ୍କର ଏ ନବବର୍ଷ ହସରେ ଖୁସିରେ କଟୁ।
କଟୁ।
ଜଷ୍ଟ ସମସ୍ତେ ଲାଇଫରେ ଚିଲ୍ କରନ୍ତୁ।
ଆଉ ଯେମିତି ଆପଣ ଇଂରାଜୀ ନବବର୍ଷକୁ ଆମେ ସବୁ ପାଳନ କରୁଛନ୍ତି, ଆମେ ଓଡ଼ିଆ ନବବର୍ଷକୁ ସେମିତି ପାଳନ କରିବା ନା କ'ଣ? କରିବା କଥା।
ଯୋଉଟାକି ଆମର ଏପ୍ରିଲ ମାସରେ।
ଏପ୍ରିଲ ମାସରେ ଅଛି ନା ବୋଉ?
ଆମର ପଣା ସଂକ୍ରାନ୍ତି।
ପଣା ସଂକ୍ରାନ୍ତି ସେମିତି ପାଳନ କରନ୍ତୁ, ହସି ଖୁସି ଏନ୍ଜୟ କରନ୍ତୁ। ଆଉ ଆଜି ସକାଳୁ ସକାଳୁ ଆମେ ଗାଧେଇ ପାଧେଇ ବୋଉର ବାପାଙ୍କର ଆଶୀର୍ବାଦ ନେଇଯାଇଛୁ ଅଲରେଡ଼ି, ହେଲା ନା ବୋଉ?
ବୋଉ ବାପାର ଆଶୀର୍ବାଦ ନେଲେ ଆଉ ଜଗନ୍ନାଥଙ୍କର ଆଶୀର୍ବାଦ ଦରକାର? ଜଗନ୍ନାଥ ଶାନ୍ତି।
ଦରକାର ନାହିଁ। ଶାନ୍ତି ମେନ୍ ତ ଏଇଠି ଜଗନ୍ନାଥ ଅଛନ୍ତି, ଆଉ କ'ଣ ଦରକାର?
ଜୀବନ ତ ଜଗନ୍ନାଥ ପୂଜା କଲେ ସମସ୍ତେ ଯୋଉ ସବୁ ବାପା ମାଙ୍କୁ ସମସ୍ତଙ୍କୁ ପୂଜା କରନ୍ତୁ, ତାଙ୍କୁ ଆଶୀର୍ବାଦ ନିଅନ୍ତୁ। ସବୁ ଝିଅ
ଆଉ ତୋ ବୋଉ ଖାଲି କଣ ଖିଲି ଖିଲି ହସୁଛି।
ସବୁ ଝିଅ ପୁଅ ମାନେ ଆଶୀର୍ବାଦ ନେଇକି ନବବର୍ଷ ତାଙ୍କର ମାନେ ସୁଖମୟ ସଂସାର କରନ୍ତୁ।
କରନ୍ତୁ। ତ ଆମେ ଏବେ ସମସ୍ତେ ବାହାରିଲୁ ମନ୍ଦିର ଟିକେ। ବାପା ହେରିକା ସମସ୍ତେ ଆସିଗଲେ, ବାପା, ବୋଉ, ସୋରା। ଚାଲ।
Let's go.
Let's go. ତ ଫାଇନାଲି ଆମେ ସମସ୍ତେ ଆସିକି ମନ୍ଦିରରେ ପହଞ୍ଚିଗଲୁ। ବାପା ଯାଇକି ସେପଟେ ମୁଣ୍ଡିଆ ମାରୁଛନ୍ତି, ହେଲା। ଲୋକ ଅଛନ୍ତି ମନ୍ଦିର ଭିତରେ। ଆପଣ ଟିକେ ଦର୍ଶନ କରିଦିଅନ୍ତୁ ପ୍ରଭୁଙ୍କୁ। ଜୟ ଜଗନ୍ନାଥ। ତ ଫାଇନାଲି ଯାଇକି ଠାକୁରଙ୍କୁ ଦର୍ଶନ କରି ଏବେ ଆସିଛୁ ଆମେ ଆମର ସାନ ଭାଇନାଙ୍କ କତିକି, ତାଙ୍କ ପାଖକୁ ଆସିଛୁ। ତାଙ୍କୁ ଏବେ ରିସିଭ୍ କରିବୁ। ରିସିଭ୍ କରି କୁଆଡ଼େ ଯିବା ଆମେ?
New year celebration.
New year celebration ଗୋଟେ ଯିବା ଗୋଟେ ଜାଗାକୁ, ହେଲା। ଟିକେ ଖାଇବା ଖିଆ ପିଆ କରିକି ଆସିବା, ହେଲା କି? ଗୋଟେ ବଢ଼ିଆ ଜାଗାଟା ଭୁବନେଶ୍ୱରରେ ଯାଉଛୁ ଆମେ, ପଟିଆରେ। ପୁରା ବାହୁବଲି ଥାଲି ଖାଇବା, ବାହୁବଲି ଖାଇକି ଆସିବା ଆମେ। ସାନ ଭାଇ ଭୁବନେଶ୍ୱରରେ ପଳେଇଥିଲା, ତାଙ୍କର କାଲି ଭୋଜି ଭୋଜି ତାଙ୍କ ରୁମ୍ରେ ସାଙ୍ଗମାନଙ୍କ ସାଙ୍ଗେ ସବୁ ମିଶିକି ଭୋଜି କଲେ, ସିଏ ପଳେଇ ଡାଇରେକ୍ଟ ସେଇଠିକି। ଆଉ ଆଜି ସିଦ୍ଧାର୍ଥ ଆଉ ପ୍ରତିଜ୍ଞା ସେ ପଳେଇଛନ୍ତି ଅଫିସ୍, ତାଙ୍କର ଆଜି ଛୁଟି ନାହିଁ। ତ ଆମେ ସାନ ଭାଇନାଙ୍କୁ ପିକ୍ କରି ଘର ପାଖରୁ ଏବେ ଯିବା ବାହୁବଲି ଥାଲି ଖାଇବା। କେଉଁଠି ଚାଲ ଦେଖିବା, ପଟିଆରେ, ଭୁବନେଶ୍ୱରରେ। ମଜା ଆସିଯିବ। ଚାଲ ଯିବା, ଏନ୍ଜୟ କରି କରି ଯିବା। ରାତିରେ ଯଦି ହୁଏ ଗୋଟେ ପ୍ରୋଗ୍ରାମ ଫୋଗ୍ରାମ ଗୋଟେ ଘରେ କରିବା ଆଜି ଭୋଜି ଫୋଜି। ଦେଖିବା କ'ଣ ହେଉଛି ରାତି ପ୍ଲାନିଂଟା ନାଇଁ। ଓକେ, ଫାଇନାଲି ଆସିଗଲା ଆମର ଭାଇନା। ଭାଇନା, ହାପି ନ୍ୟୁ ଇୟର।
ଆଜି ଗୋଟେ ବୋବାଲିଆ ଜାଗାକୁ ଯିବା, ପୁରା ଫୁଲ ହାପି ନ୍ୟୁ ଇୟର କରିବାକୁ।
ଫୁଲ ହାପି ନ୍ୟୁ ଇୟର, ପେଟ ପୂଜା କରିବା ଯାଇକି ନା?
ପେଟ ପୂଜା କରିବାକୁ।
ତାପରେ ଆଜିର ଟାସ୍କ ହେଲା, ଯେହେତୁ ମୁଁ ଏଠି ସମସ୍ତଙ୍କ ଠାରୁ ସାନ, ଆଜି ମତେ ମିଲୁ ଭାଇ ସପିଂ କରେଇବେ।
ସପିଂ କରିବ, ପଇସା ତୁ ଦବୁ ଆଉ ନା?
ପଇସା ବି ମିଲୁ ଭାଇ ଦେବେ। ଦେଖ, ତମ ଦି ଜଣ ଭିତରେ ସବୁଠୁ ସାନ ମୁଁ, ହେଲା? ଥରେ ଗୋଟିଏ ଝିଅ। ତ ତମେ ଦି ଜଣ ପୁଅ ହେଇଯାଉଛ। ତ ଆଜି ମୁଁ ଯାହା କହିବି ସେ।
ଆଜି ଆମେ ବାହୁବଲି
ସିନା ବୟସରେ ହିସାବରେ ଭାଉଜ।
ସିଏ ଦବା କଥା ଉଲ୍ଟା ନା?
ଉଲ୍ଟା ଦବା କଥା। ଆଗରୁ ହେଇଥିଲେ ହେଇଥାନ୍ତା, ବାହାଘର ସରିଲା ପରେ ଭାଉଜ।
ଭାଉଜ।
ବୟସ ମ୍ୟାଟର କରେ, ହେଲା?
ହଁ କି, ତୁ ତ ଗୋଟେ ବାହାର କରିବୁ ଅଲଗା ପୁରାଣ ଆଉ ନାଇଁ। ଚାଲ ଯିବା।
ଭାବିଦିଅ, ଭାଇଙ୍କୁ ଯୋଉ ସମ୍ମାନ ସେଇ ସମ୍ମାନ ଦିଆ ହଉଛି।
ଓ, ତୁ ଦବୁ ତାକୁ ଓଲଟା ଆଜି ନୂଆ ବର୍ଷରେ।
ଏ ପଇସା ପାଇଁ ସମ୍ମାନ ବିକ୍ରି ହେଇଗଲା।
ଆମେ ଆସି ପହଞ୍ଚିଗଲୁ। ଦେଖନ୍ତୁ, ବାହୁବଲି ଆମ ଠିଆ ହେଇଛନ୍ତି, ଦେଖୁଛନ୍ତି ତ?
ମନୋଜ ଦ ନନଭେଜ ୱାର୍ଲଡ।
ଆଡେ ଆଡେ।
ଏଇଠି ଆମେ ଖାଇବା। ରେଡି ତ ଖାଇବାକୁ ବାହୁବଲି? ହ୍ୟାଲୋ।
ସେ ଥାଳିଟା ଦେଖିକିରି।
Ready?
Ready, ready, ready.
Ready, ready.
ବଡ ଥାଳି।
ଆଜି ଆମେ ବାହୁବଲି କଟପ୍ପା ହବ ଆଉ।
ହବ ଆଉ।
ମୁଁ ରାଜମାତା।
ଅଲରେଡି ମାନେ କଟପ୍ପା ଏଠି, କଟପ୍ପା ଆଉ ବାହୁବଲି ଅଛନ୍ତି। ଏ ସାଇଡରେ ରାଜମାତା ଏବେ ନୂଆ ଏଣ୍ଟ୍ରି କରିଛନ୍ତି ଲାଇଫକୁ।
ଆମର ପୁରୁଣା ଭିଡ଼ିଓ ଦେଖିଥିବେ ଗୋଟେ, ଆମେ ବାହୁବଲି କଟପ୍ପା ହେଇଥିଲୁ। ନା କଟପ୍ପା ମାମା।
କଟପ୍ପା ମାମା। ଟୋଟାଲି କଣ କଲ, ଏଠି ଏଣ୍ଟ୍ରି କରୁଛ ତମେ? କଣ କଲ, ବାହୁବଲି ମୁଭିରେ ଯେମିତି ଏଣ୍ଟ୍ରି କରନ୍ତିନି,
ବାହୁବଲି ରାଜମାତା।
କଟପ୍ପା ରେକର୍ଡିଂ କରୁଛନ୍ତି ହେଲା। ଭାଇ, ଗୀତ ଗୋଟେ ବାଚ୍ଚା ଭିତରେ କନଭେନସନଟା ବୋଧେ ଏଇଟା। ଏଇଟା ବ୍ୟାଙ୍କୱେଟ୍ ହଲ୍ଟା। ଆଉ ଏଇପଟେ ହେଲା ତାଙ୍କର ମେନ୍ଟା ବୋଧେ। ଆଉ ହଁ, ଏଇଠି ତ ଆଉ ବଢ଼ିଆ ହେଇଛି ଏଇଟା। ଆଉ
ହଁ।
ଏଇଠି ଲେଖା ହେଇଥିବ ବାହୁବଲି ଥାଲି। ତ ଡ୍ରେସ୍ ସାଙ୍ଗରେ ତ ଏସବୁ ସବୁରେ ମିଶି ଯାଉଛି ଟୋଟାଲି। ରେଡ଼୍ ବ୍ଲାକ୍ ପୁରା କମ୍ବିନେସନ୍ ପୁରା ମିଶି ଯାଉଛି, ବୁଝିଲୁ? ତମେ ଖାଇବା ପୂର୍ବରୁ ଟିକେ ବୁଲିକି ଦେଖିବା, କାରଣ ଆମେ ଦେଖିଥିଲୁ ଭିଡ଼ିଓରେ ବହୁତ ମାନେ ୟାଙ୍କର ଲାଇଭ୍ ଜିନିଷ ସବୁ ମିଳୁଛି ଏଠି।
ଲାଇଭ୍ କିଚେନଟା ଆମେ ଦେଖୁଛୁ କ'ଣ କେମିତି ପୁରା ଲାଇଭ୍ ଜିନିଷ ମିଳୁଛି।
ବହୁତ ବହୁତ ଜିନିଷ ଅଛି ତାଙ୍କର, ପୁରା ଜିଅନ୍ତା ଜିନିଷ। ଦେଖ, ମାଛ ପୁରା ଏଠି ଆପଣ ପୁରା ଚୁଜ୍ କରି ନେଇପାରିବେ। ମାଛ, କଙ୍କଡ଼ା ସବୁ ଜିନିଷ ଅଛି। ଏଇ ଦେଖନ୍ତୁ, ଲେଖା ହେଇଛି, ପ୍ରାଇସ୍ ବି ଲେଖା ହେଇଛି।
ରିଜନେବଲ୍ ଅଛି, 220 ଟଙ୍କା ଅଛି ଜିଅନ୍ତା ମାଛ।
ଭାତ ଅଛି 250 ହେଲା। ଏଇ ଜିନିଷ ସବୁ ଅଛି। ଆହୁରି ଏପଟେ ରହିଲା କୁକୁଡ଼ା। ଏ ସବୁ ଅଣ୍ଡା ଅଛି ଦେଖନ୍ତୁ ଏଠି ସବୁ। ଏ ସବୁ ଦେଶୀ ଅଣ୍ଡା ଇଏ ସବୁ ଦେଖନ୍ତୁ। ହଁ।
କଡ଼କନାଥ।
କଡ଼କନାଥ ଅଣ୍ଡା ଦେଖୁଛନ୍ତି? କଡ଼କନାଥ କୁକୁଡ଼ାର ଅଣ୍ଡା 20 ଟଙ୍କା।
ଚାଇନା।
ଚାଇନା 40 ଟଙ୍କା।
ସେଇଟା ବି।
ଦେଶୀ 20 ଟଙ୍କା।
ଏଇଟା ବତକ।
ଏଇଟା ବତକ ଅଣ୍ଡାଟା ଦେଖୁଛନ୍ତି ତ?
ଆଚ୍ଛା, ନର୍ମାଲି ମାନେ ଯିଏ ଆସିବ ସେଇଟା କିଣିକି
କିଣି ନେଇପାରିବ ନା?
ତାହେଲେ ଆମେ ଏହାକୁ ନେଇପାରିବା?
ଅଲରେଡ଼ି ଅଛି।
ହଁ, ନବା, ଦେଶୀ ଅଣ୍ଡା ନବା ଆଜି। ଖାଇବ, ଦେଶୀ ଅଣ୍ଡା ଖାଇବ ଆଉ। ହେଲା, ଖାସି କଟା ଚାଲିଛି। 840, ମାଇ ଛେଳି, ମେଣ୍ଢା ସବୁ ବୋନଲେସ୍ ଅଛି ତ, ଇଏ ସବୁ ଜିନିଷ ଲେଖା ହେଇଛି ଏଇଠି। ଟାଙ୍କ ଏପଟେ ଦେଖନ୍ତୁ, ଦେଶୀ କୁକୁଡ଼ା କଟା ହେଉଛି ଏପଟେ। ହେଲା, ଏଇ ପୁରା ଭର୍ତ୍ତି କୁକୁଡ଼ା। ଏଠି ଲେଖା ହେଇଛି ଦେଶୀ କୁକୁଡ଼ା 450 ଟଙ୍କା। ଦେଖୁଛନ୍ତି ତ? ଏଠି ଅଛି ଦେଶୀ କୁକୁଡ଼ା ସବୁ ଲାଇଭ୍। ହେଲା, କଡ଼କନାଥ ଇଏ ପୁରା ଦେଶୀ। ହେଲା, ଦେଶୀ କୁକୁଡ଼ା ଏଠି ଭର୍ତ୍ତି। ଏପଟେ ବି ରହିଲେ ଗଞ୍ଜା, ବନରାଜ କୁକୁଡ଼ା ଏଇଟା।
ପ୍ରାଇସିଂ ବି ଲେଖା ହେଇଛି।
ସବୁ ଲେଖା ହେଇଛି।
ପର କେଜି ମାନେ ଗୋଟା ପର କେଜି?
ଗୋଟା ଗୋଟା। ଏଇଟା ତ ଗୋଟା ହିସାବରେ ହିସାବ ହୁଏ କେଜି। ଆଉ ମୟୂରଭଞ୍ଜ ଗଞ୍ଜା ଏଇଟା। କେତେ ପ୍ରକାର ଜିନିଷ ସବୁ ଭେରାଇଟି ଅଛି ମୟୂରଭଞ୍ଜ। ଆପଣ ଯାହା ଖାଇବେ କହିବେ, ସେ ଆପଣଙ୍କୁ ବନେଇ ଦେଇଦେବେ ଲାଇଭ୍। ହେଲା, ଏଠି ରହିଲା ଦେଖନ୍ତୁ କୁକୁଡ଼ା। ଏଇଟା ଲୋକାଲ କୁକୁଡ଼ା। ଏଇଟା ଲେୟାରଟା ନା, ଇଏ ପୁରା ଧଳା ଦେଖାଯାଉଛି। ଏଇଟା ହେଲା ଆମର ମେନ୍ କଡ଼କନାଥ। ଏଠି ଲେଖା ହେଇଛି, ପ୍ରାଇସ୍ ବି ଲେଖା ହେଇଛି ଦେଖନ୍ତୁ, 600 ଟଙ୍କା ଲେଖା ପ୍ରାଇସ୍ ଲେଖା ହେଇଛି। ହେଲା, କଡ଼କନାଥ ବହୁତ ଭାଇ, ଏଇଟା କିଣିକି ଧର କିଏ ନେବାକୁ ଚାହିଁବେ ନେଇପାରିବ ଏଇଟା ତ?
ସବୁ ଯୋଉ ବିକ୍ରି, ର ବିକ୍ରି ହେଉଛି।
ର ବିକ୍ରି ହେଉଛି ନା?
ବହୁତ ଜାଗାରେ ଆମେ ଦେଖିଥିଲୁ ଯେ କଡ଼କନାଥର ଅଣ୍ଡାଟା ପୁରା ବ୍ଲାକ୍ ଥାଏ।
ନା, ଏଇଠି ଦେଖନ୍ତୁ, ଅଣ୍ଡା ଦେଇଛନ୍ତି।
ନାଇଁ ବା, ପଡ଼ିଛି ଅଣ୍ଡା ତଳେ।
ମାନେ ସେଇଟା ଗୋଟେ ମିଥ୍।
ହଁ, ସେଇଟା ମିଥ୍ ଗୋଟେ।
କଡ଼କନାଥର ଅଣ୍ଡା ବ୍ଲାକ୍ ନୁହଁ। ସେଇଟା ଗୋଟେ ପଡ଼ିଛି ଏଠି, ଅଣ୍ଡା ଦେଇଛନ୍ତି କଡ଼କନାଥ।
ଖାଲି ତା କୁକୁଡ଼ା ଆଉ ତା ରକ୍ତ। ହଁ।
ଆଚ୍ଛା।
ଟର୍କିସ୍ ଭାଇ, ଟର୍କି ଦେଖୁଛନ୍ତି ତ?
ଇଏ କ'ଣ?
ତୁର୍କୀ ଟର୍କିଟା ବା। ହଁ।
1000 ରୁପିସ୍ କେଜି।
କେତେ ବଡ଼ ବଡ଼ ହେଇଛନ୍ତି ସେ ଭାଇ।
ଏଇଟା ହେଉଛି ନବ, ସେଇଟା କ'ଣ କେମିତି ଗୋଟା ତ ନେଇପାରିବନି।
ଗୋଟେ ଗୋଟେ ତମେ ନେଇ କାଟିବ। ହଁ। ଏ ଭାଇ, ଏଠି ଗୋଟେ ଏମୁ ରହିଲା, ବଡ଼ ଏମୁଟା। ହେଲୋ, ଖୁମ୍ପି ଦବ, ଖୁମ୍ପି ଦବ ଏମୁ। ଏଇ ହାତ ପୁରେଇବୁନି ଟୋଟାଲି, ଖୁମ୍ପି ଦବ। ଖତରନାକ, ଖତରନାକ ସେ ଟୋଟାଲି। ଏ ହେଲା ବତକ, ବତକ ରହିଲା ନା ଖାଇନୁ ଯାହା। ଏଠି ରହିଲା ହଂସ। ହେଲା, ହଂସ ରହିଲା। ଏପଟେ ଛେଳି। ଏଠି ରହିଲା ଆମର ଚାଇନା କୁକୁଡ଼ା। ହେଲା, ବୁଝିଲ? ବହୁତ ଶୁଣିଥିଲୁ ମନୋଜ ନନଭେଜ ୱାର୍ଲଡ ବିଷୟରେ, ଯାହା ଆଜି ଆସି ଦେଖିଲୁ, ମାନେ ଗୋଟେ ୟୁନିକ୍ କନସେପ୍ଟରେ ବନେଇଛନ୍ତି ନା।
ଭଲ ଲାଗୁଛି ଜିନିଷଟା, ମାନେ ଆପଣଙ୍କୁ ଯାହା ଖୋଜିବେ ସେୟା ପାଇବେ ସେଠି। ହେଲା, ସେଇଟା ବି ସବୁଠୁ ବଢ଼ିଆ ଜିନିଷ। କ'ଣ ନେବୁ କହ?
ଆଜି?
ହଁ।
ଆଜି ସେ ଯୋଉ ମାଛ ନେଇକି ଯୋଉ ସୋ ପିସ୍ ରଖିବା ପାଇଁ, ତାକୁ ନେବି, ଅଣ୍ଡା ନେବି।
ଆଉ ଏଇଟା ନେବୁ କି?
ଟିକେ ଦେଶୀ କୁକୁଡ଼ା ଟିକେ ନେଇଗଲେ ହନ୍ତା।
ଏଇଟା ନେବୁ କି? ହଁ, କଡ଼କନାଥ, କଡ଼କନାଥ ନେବୁ? ହଁ, ସବୁ ନେବୁ ତୁ ନା? ଆମେ ଶୁଣ, ଯେତେବେଳେ ଭୋଜି ଫୋଜି କରିବା ତ ଭଉଣୀ ଫଉଣୀ ଆସିବେ, ଏଇଠି ଆସିକି ନେଇକି ପଳେଇବେ ଆଉ।
ଏଇଠୁ ହଁ।
ହେଲା, ରେଡ଼ି।
ଆକୁ ସବୁ ଏତେ ଜିନିଷକୁ ମେଣ୍ଟେନ୍ କରି ରଖିବାଟା ବହୁତ ଇଏ।
ବହୁତ ବଡ଼ କଥା ନା?
ସବୁ ଜିନିଷ ଯେମିତି ଆଭେଲେବୁଲ୍।
ଆମେ ଖାଇବାକୁ ଆସିଥିଲେ ବାହୁବଲି ଥାଲି, ଆମେ ଦେଖୁଛନ୍ତି ଆସିକି ଏକୁ ସବୁ ନା। ଯିବା ଏବାର ଦେଖିଥିଲୁ ଫାଷ୍ଟ, ସମସ୍ତେ ଆସିକି ବୁଲିକି ଯାଉଛନ୍ତି। ମାନେ ଖାଅ ନ ଖାଅ, ତମେ ବୁଲିକି ଯାଇପାରିବ, କିଛି ଅସୁବିଧା ନାହିଁ। ହେଲା, ମୁଁ କହିଲି ଟିକେ ବୁଲିଦେବା ତ ଆଇଛ, ଆଉ କାହିଁ ଛାଡ଼ିବା। ଦେଖନ୍ତୁ, କୁକୁଡ଼ା ଫୁକୁଡ଼ା ଆପଣ ପାଇଗଲେ। କୁକୁଡ଼ା ତ ରୋଷେଇଟା କରି ତାକୁ ମସଲା ଦରକାର କି ନାହିଁ? ତ ଏଇଠି ମସଲା ଆପଣ ପାଇଯିବେ। ଦେଖନ୍ତୁ, ସବୁ ଅର୍ଗାନିକ୍ ମସଲା ଅଛି, ଯାହା ଦେଖୁଛନ୍ତି ଅର୍ଗାନିକ୍। ତେଲ ଫେଲ ତ ଆମର ବିରି ଫିରି ଯାହା ରହିଲା। ଏଇଟା କ'ଣ ନଡ଼ିଆ ତେଲ ଏଇଟା? ହଁ, ବାহ, ବଢ଼ିଆ ଦେଖାଯାଉଛି।
ମହୁ, ଆରେ ଗୁଆ ଘିଅ ନବା କି?
ହଁ।
ଗୁଆ ଘିଅ।
ଗୁଆ ଘିଅ ବି ଅଛି ନା? ବାহ, ଏପଟେ ତେନ୍ତୁଲି ଫେନ୍ତୁଲି ସବୁ ଅଛି, ଛତୁଆ। ଏଠି ମେସିନ୍ ତାଙ୍କ ଥୁଆ ହେଇଛି, ମେସିନ୍ ତାଙ୍କର ରେଡ଼ି କରୁଛନ୍ତି ସବୁ। ଆଉ ଏଇ ଦେଖନ୍ତୁ, ଶୁଖୁଆ ସବୁ ଅଛି, ଭେରାଇଟି ଶୁଖୁଆ ସବୁ ଥୁଆ ହେଇଛି। 130 ଟଙ୍କା, 130 ଟଙ୍କା, ଦେଖୁଛନ୍ତି? ଶୁଖୁଆ ଭର୍ତ୍ତି ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ ଅଛି। ଏଇଟା କ'ଣ ପକେଇବୁ ନେଇକି ଯେଉଁ ତରକାରୀରେ ବାସ୍ନା ହେବ, ମସ୍ତ ଲାଗିବ ଖାଇବା ପାଇଁ। ଏଠି ଅଛି ସେ ଶୁଖୁଆ।
ଏଇଟା।
ରେଡ଼ି ପୁରା ଆଉ। ପୁରା ମାନେ ଭାତଟା ଉଡ଼ିବ, ଖାଲି ପଖାଳଟା ଉଡ଼ିଯିବ, ବୁଝିଲେ? ନବା ଶୁଖୁଆ ନେଇକି ଯିବା, ହେଲା? ଶୁଖୁଆ ଅଣ୍ଡା ନେଇକି ଯିବା, ହେଲା? ଲୋକ ପୁରା ଭର୍ତ୍ତି, ଖିଆ ପିଆ ଚାଲିଛି, ହେଲା। ଏଇ ଯେଉଁ ଖାଉଛନ୍ତି ବାହୁବଲି ଥାଲି, ଏଇଟା 30 ଆଇଟମ୍ ରଖୁଛନ୍ତି, ହେଲା। ଏଇଠି ରହୁଛି ମହାବାହୁବଲି, ଦେଖନ୍ତୁ ଥାଲି, ହେଲା। ଏଇଠି ଫଟୋ ଫଟୋ ଲୋକ ଆସିକି ଉଠିକି ଯାଉଛନ୍ତି, ଦେଖୁଛନ୍ତି? 60ଟା ଆଇଟମ୍ ରହୁଛି ମହାବାହୁବଲି ଥାଲି, ଦେଖୁଛନ୍ତି? ବାହୁବଲି ଭାଇନା, କ'ଣ କ'ଣ ଆଇଟମ୍, କ'ଣ କ'ଣ ଆଇଟମ୍ ଅଛି, କ'ଣ କ'ଣ ଆଇଟମ୍ ଅଛି ଦେଖେଇ ଦିଅ ଟିକେ।
ତ ମାନେ କଟପା ମାମା ଆଜି ପୁରା ଏକ୍ସାଇଟେଡ୍ ଅଛନ୍ତି ବାହୁବଲି ଥାଲି ଖାଇବା ପାଇଁ।
ନିଶ୍ଚୟ ନିଶ୍ଚୟ।
ଆଜି ଅଛି କ'ଣ କ'ଣ ଦେଖେଇ ଦଉଛି। ଫାଷ୍ଟ ଅଛି ରାଇସ୍।
ରାଇସ୍ ଅଛି।
ଅଛି ହ୍ୱାଇଟ୍ ରାଇସ୍ ଅଛି, ଏଇଟା ଅଛି ପୁଲାଉ ଅଛି, ନାନ୍ ଗୋଟେ ପିସ୍ ରହୁଛି, ପୁରୀ ରହୁଛି, ମିଠା ରହୁଛି। ତା ସହିତ ରହୁଛି ଗୋଟେ ବଡ଼ ପାମ୍ପଡ଼ ରହୁଛି।
ପାମ୍ପଡ଼। ଭଲ୍ଲାଳ ଦେବର ଭଲ୍ଲାଳଟା ରହୁଛି ନାଇଁ?
ହଁ, ଭଲ୍ଲାଳ ଦେବ ରହୁଛି। ତାପରେ ଏଇଟା ହେଲା ଚିକେନ୍, ଏଇଟା ହେଲା ଡାଲ ତଡ଼କା ଟାଇପ୍ର ଅଛି, ଏଇଟା ହେଲା ଚଣା ମସଲା, ଏଇଟା ହେଉଛି କୋବି, ଏଇଟା ହେଉଛି ଭେଣ୍ଡି ମସଲା, ଏଇଟା ହେଉଛି
ତଡ଼କା। ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ଦୁଇଟା ଅଛି ଚିଙ୍ଗୁଡ଼ି।
ଦୁଇଟା ଚିଙ୍ଗୁଡ଼ି ଅଛି।
ଦୁଇଟା ଚିଙ୍ଗୁଡ଼ି, ଗୋଟେ ଅଣ୍ଡା ରହୁଛି।
ଅଣ୍ଡା ଅଛି।
ଇଏ
ଏପଟେ ଛାଡ଼ିଗଲ, ପଛରେ ଗୋଟେ ମାଛ ଛାଡ଼ିଗଲ।
ହଁ, ମାଛ।
ମାଛ ଅଛି।
ଇଏ ହେଉଛି ଚିକେନ୍, ଇଏ ହେଉଛି ମଟନ୍।
ମଟନ୍।
ଇଏ ହେଉଛି ଶୁଖୁଆ ରାଇ।
ଶୁଖୁଆଟା କି? ଓ ଶୁଖୁଆ, ୱାଓ।
ତାପରେ ଇଏ ହେଉଛି ବଡ଼ି ଚୁରା, ଇଏ ଗୋଟେ ପୋସ୍ତ, ଚୁନା ମାଛ ପୋସ୍ତ।
ପୋସ୍ତ ବେସରଟା ହେଇଛି ଆଉ।
ସାଲାଡ।
ସାଲାଡ ରହିଲା।
ଆଳୁ ଚଟଣି।
ଆଳୁ ଚକଟା ରହିଲା, କ୍ଷୀରି ରହିଲା।
କ୍ଷୀରି ଦଉଛନ୍ତି ତା ଦେହରେ।
ଡାଲି।
ଇଏ ଡାଲି, ଇଏ ହେଉଛି ଗୋଟେ ପୋଟଳ ରସା ଟାଇପ୍ର ଗୋଟେ କ'ଣ ଅଛି, ପୋଟଳ ରସା। ଇଏ ହେଉଛି ମସରୁମ୍ ଚିଲି କୋବି।
ଚିଲି କୋବି।
ହେଉଛି 30ଟା ଆଇଟମ୍, ମାତ୍ର 499।
ଓହ ଭାଇ, ମାନେ 30ଟା ଆଇଟମ୍।
ମାନେ ବଢ଼ିଆ ଦିଲଖୁସ ହେଇଯିବ, ଏତେ ବଡ଼ ଥାଳିରେ ଗୋଟେ ଦେବେ।
ହଁ ବା।
ୱର୍ଥ ଇଟ୍ ଅଛି।
ୱର୍ଥ ଇଟ୍ ଅଛି ମାନେ।
ଦେଖିଲେ ଲାଗୁଛି ୱର୍ଥ ଇଟ୍, ଖାଇଲେ ଜଣା ପଡ଼ିବ କ'ଣ।
କ'ଣ। ଖିଆ ପିଆ ପାଖାପାଖି ସବୁ ସରିଗଲା। ମ୍ୟାଡ଼ାମ୍ ତାଙ୍କର ଦେଖନ୍ତୁ, ଖାଲି ମଟନ୍ ଭାତ ଖାଇକିରି ରହିଲେ। କ୍ଷୀରି ପ୍ଲେଟ୍ ସଫା କରିଦେଲେ, ଆମ ପାଇଁ କ୍ଷୀରି ନଥିଲା ଟୋଟାଲି। ହେଁ।
ତମକୁ କିଏ ଖାଇବାକୁ ମନା କରିଥିଲା?
କ୍ଷୀରି ଟେଷ୍ଟ କେମିତି ଥିଲା?
କ୍ଷୀରି ଟେଷ୍ଟ ଭଲ ଥିଲା।
ଭଲ ଥିଲା। ପାଖାପାଖି ଯେତିକି ଆଇଟମ୍ ଥିଲା, ପାଖାପାଖି ଆମେ ଏଇଠି ସବୁ ଜିନିଷ ଖାଇଛୁ, ଅଳ୍ପ ଟିକେ ବାକି।
ଖାଇପାରିଲେନି। ଆଉ ତିନି ଚାରିଟା ଅଳ୍ପ, ଆଉ ପାଞ୍ଚଟା ଅଛି।
ନନଭେଜ ସବୁ ସାରି ଦେଇଛୁ ଆମେ।
ନନଭେଜ ସବୁ।
ନନଭେଜ ସବୁ ସରିଯାଇଛି, ଖାଲି ଭେଜ୍ ଟିକେ ଟିକେ ବାକି ରହିଲା।
ଇଏ ଯେତିକି ଅଛି ତା ଦେହରୁ ମୁଁ ଖାଲି କ୍ଷୀରିଟା ହିଁ ଟେଷ୍ଟ କରିଛି, ଆଉ କୌଣସି ଜିନିଷ ମୁଁ ଖାଇନି।
ଆଉ ସେ ମଟନ୍ ଭାତ ତାର ଖାଇଲା। ଆଉ ପାଖାପାଖି ଆମେ 78% ଖାଇ ଦେଇଛୁ। ଖାଲି ଭେଜ୍ ଆଇଟମ୍ ଟିକେ ଟିକେ ଛାଡ଼ିଛୁ, ଆଉ ନନଭେଜ ପୁରା ରେଡ଼ି ନା କ'ଣ?
ପେଟ ଫୁଲ୍, ଏବେ ସେପଟକୁ ଯିବା।
ଚାଲ।
ଚାଲ।
ଦେଖନ୍ତୁ, ଯେଉଁ ବାହୁବଲି ଥାଲି ଯେଉଁ ଥୁଆ ହେଇଛି, ତା ସାଙ୍ଗରେ ଯେଉଁ ଜାଗାରେ ଦେଖନ୍ତୁ ଥୁଆ ହେଇଛି, ସେ ଜାଗାଟା ଗୋଟେ ସେମିତି ପୁରା ରାଜକୀୟ ପୁରା ବନା ହେଇଛି ଯେ ଆପଣଙ୍କୁ ଫିଲ୍ ହେବ ଯେ ଆପଣ ଗୋଟେ ସିଂହାସନରେ ବସିକି ପୁରା ଗୋଟେ ରାଜକୀୟ ଭୋଜନ କରୁଛନ୍ତି, ପୁରା ସେମିତି ଆପଣଙ୍କୁ ଫିଲ୍ ହେବ, ସେମିତି ହିଁ ବନା ହେଇଛି। ସେ ଚେୟାର ଦେଖନ୍ତୁ, ସେପଟେ ଦେଖନ୍ତୁ ଭାଇନା ହେରିକା ବସନ୍ତି, ସେଇଟା ସୋଫାଟା ଦେଖନ୍ତୁ, ସେପଟେ ଦେଖନ୍ତୁ ଅଶୋକ ସ୍ତମ୍ଭ ଅଛି। ମାନେ ଲାଗିବ ଗୋଟେ ମାନେ ବାହୁବଲି, ଗୋଟେ ବାହୁବଲି ଥାଲି ଖାଇଲା ଲାଗିବ ଆପଣଙ୍କୁ ସେ ଜାଗାରେ ବସିକି। ହଁ, ବଟର ଆସିଗଲା। ଏବେ ଆମର କଙ୍କଡ଼ା ଟିକେ ଭାଇନା ନେଇ ଆସିବା।
ଭାଇନା, କଙ୍କଡ଼ା ଗୋଟେ, ହାଁ, କଙ୍କଡ଼ା ଟିକେ ଟ୍ରାଏ କରିଦେବା। ଓହୋ, କ'ଣ ହେଇଛି ମୋ ପିସ୍ଟା! ଏଇଟା ଥାଉ, ଏଇ ଛୋଟିଆଟା ହିଁ ଅଛି।
ହଁ, ବାସ୍ ବାସ୍।
ହେଲା, ପମ୍ପଲେଟ୍ ଯଦି ନେବା ତ ଟୋଟାଲି ଗୋଟା ନେଇଯିବା ପମ୍ପଲେଟ୍ଟାକୁ। ଆଉ ଓ ରେଡ଼ି। ଫାଷ୍ଟ ଆମେ ଟିକେ ଲବଷ୍ଟର ଟ୍ରାଏ କରିବା। ଏଇଟା ହେଉଛି ଥାଳିର ପୁରା ୟୁନିକନେସ୍ଟା ଅଛି ଲବଷ୍ଟରଟା, ନାଇଁ?
ଯୋଉ ଫ୍ରେଶଟା ଅଛି, ରେଡ଼ି ଟେଷ୍ଟ।
ଡିଶ୍ଟା ବି ବଢ଼ିଆ ବନେଇଛନ୍ତି। ଓହୋ, ଆମେ ସବୁବେଳେ ଭାଗ ଭାଗ କରି ଖାଉ। ମୋର ଛୋଟଟା ଭାଇନା, ମୁଁ କଟ ବାବା, ବାହୁବଲି ବଡ଼ ଖାଇବେ। କଙ୍କଡ଼ା ରେଡ଼ି। ଲବଷ୍ଟର ମଜା ଲାଗିଲା। ଆହୁରି ଗୁଡ଼ାଏ ଆଇଟମ୍ ଅଛି, ଆପଣ ବସିକି ଆରାମସେ ସବୁ ଟ୍ରାଏ କରିପାରିବେ। ଆମେ ଖାଲି ଏତିକି ନର୍ମାଲ୍ ଜିନିଷ ଆଣିଲୁ, କାରଣ ଯେହେତୁ ବାହୁବଲି ଥାଳିରେ ଆମେ ଜିନିଷ ଟ୍ରାଏ କରିଥିଲୁ, ଯେଉଁ ଜିନିଷ ବାକି ଥିଲା ବାହୁବଲି ଯେଉଁ ଥାଳିରେ ଯେଉଁ ଜିନିଷ ଅଛି ତାଠୁ ଅଧିକା ଭିତରେ ଅଛି, କିନ୍ତୁ ଆମକୁ ତିନିଟା ପସନ୍ଦ ହେଲା, ନେଇ ଆସିଲୁ ଆମେ ଖାଇବା ପାଇଁ। ହଁ, ରେଡ଼ି। ପାମ୍ପଲେଟ୍ ଟିକେ ଟ୍ରାଏ କରିଦେବା। ଆରେ ବାह, ମସଲା ଦେଇକି ବଢ଼ିଆ ସେ ତାକୁ ପୁରା ମାନେ ତାୱାରେ ଭଜା ହେଇଛି। ପାମ୍ପଲେଟ୍ ବି ଫ୍ରେଶ୍ ଅଛି, ବଢ଼ିଆ ଲାଗୁଛି, ରେଡ଼ି ପୁରା।
ଖଜା ଭଳିଆ ଛାଡ଼ିବ।
ଇଏ ହେଉଛି ଆମ ରାଜ୍ୟର ମୋ ବସ୍ ଅବସ୍ଥା ଦେଖୁଛନ୍ତି ତ? ଯେଉଁ ଲୋକାଲ ବସ୍ ଯାଉଛି ତାଠୁ ହୀନ, ମାନେ ସିଟ୍ ଯେତିକି ତାର ଡବଲ ଲୋକ ତା ଭିତରେ ପଇଛନ୍ତି, ଲୋକ ଚାପି ଚୁପି ମରିଯିବେ ତା ଭିତରେ। ତାପରେ ବସ୍ ସଙ୍ଗେ ଏଠି ବଢ଼ିଆ କଥା, ଏମିତି ଯଦି ତମେ ଚଲେଇବ ଲୋକଙ୍କ ଅବସ୍ଥା କ'ଣ ହେବ?
ଇଏ ଆମ ଟୁଙ୍ଗୁ।
ଏ ରହ ଟୁଙ୍ଗୁରୁ, ରହ, ତୁ କାହିଁ ହଉଛୁ?
ଟୁଙ୍ଗୁରେ ମୋତି।
ଏଇ ବାଡ଼ି।
ଏଇ।
ବାଡ଼ି ଧରି ବାଡ଼ି ରହ ଟିକେ।
ସେଠି ବସ୍ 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 ସେଠି।
ମୋତି।
ସେଠି ବସ୍।
ଜନି, ଜନି ଖାଇଲେ ବି ତା ପେଟରେ କରୁନି ଭାଇ, ରହ ଭାଇ ଜନି।
ଜନି ଆଡ଼େ, ଜନି ଆଡ଼େ।
ଚାଲ, ଚାଲ, ଏ ଜନି, ଭିତରକୁ।
ଜନି ଆଡ଼େ। ଇଆଡ଼େ ଇଆଡ଼େ। ଯୋ ଜନି, ସେ ଭିତରକୁ ଆସ।
ରହ ଜୋଜୋ, ଜନି, ଜୋଜୋ।
ଜୋଜୋ ମୁତୁଛି ମୁତୁଛି।
ହଉ। ଜନି।
ଚାଲ ଭିତରକୁ।
ଜନି, ଜନି ଆଇଲୁ।
ଚାଲ ଭିତରକୁ ଚାଲ।
ଚାଲ ଚାଲ ଚାଲ।
ଚାଲ ଭିତରକୁ ଚାଲ, ଭିତରକୁ ଚାଲ, ଭିତରକୁ ଚାଲ।
ଚାଲ ଭିତରକୁ ଚାଲ।
ଚାଲ।
ଆମ ଜନି ପୁରା ହିରୋଟା। ଚାଲ ଚାଲ ଯୋ।
ଯା ଭିତରକୁ ଯା, ଭିତରକୁ ଯା, ଭିତରକୁ ଯା।
ଓ ମୋ ବୋପା ଲୋ, କଣ ହଉ ଦେଖିଲ ସେ ବୋପା। ହାଁ, ପୁରା ଗେଲୁ ହଉଛୁ ତୁ, ଗେଲୁ ହଉଛୁ ନାଇଁ? ଜୋଜୋ, ଏଠିକି ଆଇଲୁ, ଆ ଆ ଆ। ବୋପା ଓ ଓ ବୋପା ଲୋ।
Happy new year money.
ଯାହାଙ୍କର ଭିଡ଼ିଓ ଭାଇରାଲ ହେଇଥିଲା, ଆପଣମାନେ ଭାଇରାଲ କରିଥିଲେ।
ହଁ, ହାପି ନ୍ୟୁ ଇୟର।
ଏ ନିଅ ନିଅ, ତମେ ନିଅ ଖଣ୍ଡେ। Happy new year.
ଭାଇ ଆସ ଭାଇ।
ମିଲୁ।
ଗଲୁ।
ଡର ମାଟି ହେ, ତୁ ଡରୁଛୁ ବେ ମିଲୁ।
କିଛି ହବନି, କିଛି ହବନି, ଆସ।
ଦେଖ, ଗୋଟେ ପିଲା ଆମର ଗେଲୁ, ଆମେ ତାକୁ ହାପି ନ୍ୟୁ ଇୟର ୱିଶ କରିବାକୁ ଆସିଛୁ। ଗେଲୁ, ଟିକେ ହାପି ନ୍ୟୁ ଇୟର କହିଦେଲୁ। ଗେଲୁ, ହାପି ନ୍ୟୁ ଇୟର ୱିଶ କରିଦେ।
ଦେ ଗୁଳି ଦେ।
ତା ପାଇଁ କ'ଣ ନେଇକି ଯାଇଛୁ ତୁ? ଚକୋଲେଟ୍, କିଣ୍ଡର ଜୟ ଆଣିଥିଲୁ ବା? ଦେଲୁ ତାକୁ? ହଁ।
ଦେଇଛ
ଏ ଦେଖ, ଆମର ଆସିଗଲେ, ଆମ ହିରୋ ଆସିଗଲେ, ଜନି, ମିଷ୍ଟର ଜନି, ଆମର ହିରୋ ଜନି, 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 ଜନି।
ଗୁଳି କାଇଁ?
ଏ ଆମର ମନି ମ୍ୟାଡମ, ଦେଖନ୍ତୁ ଆଙ୍କୁ ଭଲକି ଦେଖିଥାନ୍ତୁ, ଭଲକି ଆମକୁ ଦେଖିଥାନ୍ତୁ। ଭୋଗ କି ଭୋଗ?
ଜଗନ୍ନାଥ ଭୋଗ।
ବାহ, ଆମର ଏଇ ଘରେ ଜୟ ଜଗନ୍ନାଥ ପ୍ରଭୁ। ଲଡୁ ଖାଇ ପୁରା ଧୂଆଁ କରିଦେବୁ ଆମେ।
ଜୟ ଜଗନ୍ନାଥ।
ଓ।
ଆମେ କଟକରେ।
ଏଇ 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 ଏଇ, ତମ ଦିଟା ମାଡ଼ ଲାଗୁଛ। ତୁ ଶଳା ସବୁ ଖାଇ
ତମେ ମଜା କରୁଛ ଆଉ। ହଁ, ଆସ, ସେମିତି ଡାକିଦେଲା ଆମେ ପଳେଇବୁ ଏଇନେ ନା।
ତୁ ସବୁ ଖାଇଦଉଛୁ, ମା ଖାଇବେ।
ମୋତି, ମୋତି, ଟୁଙ୍ଗୁରୁ। ଇଏ ହଉଛି ଆମର ଟୁଙ୍ଗୁରୁ।
ଏଇଟା ଟୁଙ୍ଗୁରୁ, ଏଇଟା ମୋତି।
ଇଏ ହଉଛି ମୋତି ତା ମା।
କଥା ମନେ ପକାଅନି ହେଲା। ଆରେ କୋଉଠି ଅଛ?
ହଉ।
ଆଗେ
ହାତ ମତ କାମୁଡ ଦଉଛି ଯେମିତି ହଉଛି।
ସେଇଠି ଶୋଇପଡ଼, ସେଇଠି ଶୋଇପଡ଼।
କଟକରେ।
ଧୀରେ ଖାବେ, ତଣ୍ଟି ଲାଗୁଛି। ଧୀରେ ଧୀରେ ଖା।
ତରତର ହେଇ ଖାଉତର ଅଛି।
ନୂଆ ବର୍ଷଟା ଆମର ଏଇଠୁ ଆରମ୍ଭ ହେଲା ନା ଟୁଙ୍ଗୁରୁ ଯୋଉ ଆଉ।
ଦେ ଦେ, କାହା ଦେ ତାଙ୍କୁ, ଦେ ଦେ, ଯିବା ଲେଟ୍ ହେଲାଣି।